ଯେ ସୋସିଆଲ ମିଡ଼ିଆରେ କମେଣ୍ଟ ମାରିବା, କମେଣ୍ଟ ଲେଖିବା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ। ତା ମାନେ କମେଣ୍ଟ ଲେଖିବ ବୋଲି ଜଣକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି କମେଣ୍ଟ ଲେଖିବେ ନା କ'ଣ? ସୋସିଆଲ ମିଡ଼ିଆରେ କମେଣ୍ଟ ଲେଖିବେ ମାନେ ଜଣକୁ ମର୍ଡ଼ର କରିଦେବେ ବୋଲି ଧମକ ଦେଇକି କମେଣ୍ଟ କରିବେ ନା କ'ଣ? That is ଧର୍ତ୍ତବ୍ୟ ଅପରାଧ। କାହାର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଆପଣ ଭାଉଲେସନ୍ କରିପାରିବେନି। ଦେଖନ୍ତୁ, ବାସ୍ତବିକ ଯଦି ଆପଣ ଦେଖିବେ, ଏଇଟା ହେଉଛି ଭାରି ଦୁଃଖର ଘଟଣା। ମାନେ ଏଇଟା ତ କଂଗ୍ରେସ ଭବନରେ ଯେଉଁ ଘଟଣା ଘଟିଲା, ତା ବହୁତ ପରେ ଘଟିଛି। ଆମେ ଆମର ଯେଉଁ ଘଟଣାଟି ଘଟିଥିଲା, ଆମେ ଯେଉଁ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ଯାଇଥିଲୁ ଏବଂ କଟକ କେନ୍ଦ୍ରାପଡ଼ା ସଦର ପୋଲିସ ଷ୍ଟେସନ ଯେଉଁ କମ୍ପ୍ଲେନ୍ଟା କରାଯାଇଥିଲା, ସେଇଟା ହେଉଛି ଆପଣଙ୍କର ଯଦି ଦେଖିବେ, ଘଟଣାଟି ଘଟିଥିଲା 17/2/2024 ତାରିଖ ଦିନ ଏବଂ ତା'ର ମାମଲା ଯେଉଁଟା ଆମେ କମ୍ପ୍ଲେନ୍ଟା ପିଟିସନର ଆମର ଯିଏ ମଳୟ କୁମାର, ମଳୟ ସାହୁ ବୋଲି ଯେଉଁ ପିଟିସନର ଅଛନ୍ତି, ସିଏ ଯାଇଥିଲେ। ସେଇଟା 18 ତାରିଖ ଦିନ କେନ୍ଦ୍ରାପଡ଼ା ସଦର ଥାନାରେ ସେଇଟା ଗୋଟେ ଫାଇଲ୍ କରିଥିଲେ ଗୋଟେ କେସ୍ଟି। ତେଣୁ ଏଇଟା ହେଉଛି ତା ବହୁତ ପୂର୍ବରୁ, କଂଗ୍ରେସ ଭବନରେ ଯେଉଁ ଇନସିଡେଣ୍ଟଟା ଘଟିଲା ତାର ବହୁତ ପୂର୍ବରୁ। ଏବଂ ଯଦି ଘଟଣା ବିଷୟରେ ପଚାରିବେ ଆପଣ, ଏଇଟା ବହୁତ ଭାରି ମାନେ ଗୋଟେ ନିନ୍ଦନୀୟ ଘଟଣା ଯଦି ଆପଣ କହିବେ। ଆଜି ସମୟ ଗୋଟେ ଏଭଳି ସମୟ ଆସି ଭାରତବର୍ଷରେ ପହଞ୍ଚିଛି, ପର୍ଟିକୁଲାରଲି ଓଡ଼ିଶାର ଯଦି ଆମେ କଥା କହିବା, ଓଡ଼ିଶାରେ ମଧ୍ୟ ଆପଣ ଯେତେ ଘରେ ଯେତେ ଜଣ ମେମ୍ବର, ସମସ୍ତଙ୍କର ଗୋଟେ ଗୋଟେ ସ୍ମାର୍ଟଫୋନ୍। ଆଉ ସବୁଠୁ ବଡ଼ ମାନେ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ଯେଉଁ 2 ବର୍ଷର ଯେ ଛୁଆ ଘରର, ସିଏ ମଧ୍ୟ ଗୋଟେ ସ୍ମାର୍ଟଫୋନ୍ଟାକୁ ବ୍ୟବହାର କରି ଧରିଲେ, ନଟିଆ ଗୀତ ଶୁଣିଲେ କିମ୍ବା ଯେଉଁ କାର୍ଟୁନ୍ ଗୁଡ଼ାକ ଦେଖିଲା ପରେ ସେ ଭାତ ଯୋଡ଼େ ଖାଉଛି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଆମେ ସମସ୍ତେ ସୋସାଇଟିର ସବୁ ଲୋକମାନେ ଆକ୍ୱେଣ୍ଟେଡ଼ ୱିଥ୍ ମୋବାଇଲ, ସ୍ମାର୍ଟଫୋନ୍ ଆପଣ ଯଦି ଦେଖିବେ। ତେଣୁ ସ୍ମାର୍ଟଫୋନ୍ଟା ଯେତେବେଳେ ସମସ୍ତେ ଆମେ ୟୁଜ୍ କରୁଛେ ସ୍ମାର୍ଟଫୋନ୍ଟା, ସେଇ ସମୟରେ ସ୍ମାର୍ଟଫୋନ୍ ଭିତରେ ଯେତେବେଳେ ଗୋଟେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଗୋଟେ ଯେଉଁଟା କୁହାଯାଏ ଆମେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ଯେଉଁଟା କହୁଛେ, ଏଇଟା ବାସ୍ତବିକ ଗୋଟେ ସମାଜ ପାଇଁ ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ପଡ଼ୁନି କି? ଯଦି ଆମେ ତ ପାର୍ଲାମେଣ୍ଟାରୀ, ଅନପାର୍ଲାମେଣ୍ଟାରୀ ଅର୍ଥାତ୍ କ'ଣ, ଯେଉଁ ଶବ୍ଦ ଗୁଡ଼ିକ ସମାଜରେ ବ୍ୟବହାର କରାଯାଇପାରିବ, ସେ ସମାଜକୁ ଆମେ ସାମାଜିକ ଶବ୍ଦ କହିବା। ଯେଉଁ ଶବ୍ଦ ଗୁଡ଼ିକ ସମାଜରେ ବ୍ୟବହାର କରିବା ବନ୍ଦ କରାଯାଇଛି, ତାକୁ ଆମେ ଅଭଦ୍ର ଭାଷା କହୁଛେ। ଏହା ତ କଥା। ଓଡ଼ିଆ ଅକ୍ଷର ଯେଉଁ 49ଟା ଓଡ଼ିଆ ଅକ୍ଷର ଅଛି, ଆପଣ ଯଦି ଦେଖିବେ, ସେ ଅକ୍ଷର ଗୁଡ଼ିକ ଯେତେ ସୁନ୍ଦର ଭାବରେ ଯିଏ ସଂଯୋଜନା କଲା, ସେ ସେତେ ଟପ୍ ଲେବୁଲରେ ପହଞ୍ଚିଲା। ଯିଏ ସେ ଯେଉଁ ଅକ୍ଷର ଗୁଡ଼ିକ ଭୁଲ ଭାଲ ସଂଯୋଜନା କଲା, ସେ ସେତେ ତଳ ନିମ୍ନ ଲେବୁଲକୁ ଖସିବ। ଆମେ ଯଦି ଗୋଟେ ନାଁ କମେଇବା ପାଇଁ କିଛି ବନ୍ଦ ନାହିଁ, ପ୍ରଫେସନ୍ କରିବା କିଛି ବନ୍ଦ ନାହିଁ, ପେଟ
ଶବ୍ଦ ସଂଯୋଜନା କଥାଟା ଆପଣ କେବେ କଥା କହୁଛନ୍ତି?
ମୁଁ ଯେଉଁଟା କହୁଛି, ଏଇଟା ଆପଣ ଯଦି ଦେଖିବେ, ଏଇଟା ବିଗତ 6 ମାସ ପୂର୍ବରୁ ଗୋଟେ ଚାଲୁଛି ଏଇଭଳିଆ ଗୋଟେ
ଶବ୍ଦ ସଂଯୋଜନାଟା ଏଟା ଗଢ଼ିଥିଲେ ଯିଏ ଗଢ଼ିଥିଲେ, ଯୋଉଟା କି ଉପର ଲେବୁଲକୁ ଯିବେ।
ନାଇଁ। ଶୁଣନ୍ତୁ, ଏଇଟା ହେଉଛି
ସେ ଲୋକ ନାହାନ୍ତି ବର୍ତ୍ତମାନ ଶବ୍ଦ ସଂଯୋଜନାକୁ ଏଭଳି ଭାବରେ ରଖିଲେ ଏମାନେ ଉପରକୁ ବଢିବେ ବୋଲି।
ନା, ଆକ୍ଚୁଆଲି ଶୁଣନ୍ତୁ, ଗୋଟେ ଦୁଇଟା ଗୋଟେ ଆମେ ପୂର୍ବଜମାନେ ଆମର କହିଛନ୍ତି, ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା। ଯଦି ଆପଣ ରାତାରାତି ଯେଉଁ ରାତାରାତି କେମିତି ଫେମସ୍ ହେବା ହେଲେ କ'ଣ, ବାଟରେ ଯଦି ଆପଣ ରାସ୍ତା ଉପରେ ଝାଡ଼ା ଫେରିଦେବେ, ଝାଡ଼ା ଫେରିଲା ମାନେ ଲୋକ ଆସି ତା ପରଦିନ ସକାଳେ ନିଶ୍ଚିତ ଭାବରେ ଆପଣଙ୍କୁ ଆଲୋଚନା ପର୍ଯ୍ୟାଲୋଚନା ହେବ, ରାସ୍ତାରେ କିଏ ଝାଡ଼ା ଫେରିଲା ବୋଲି। କିନ୍ତୁ ଗୋଟେ ମନ୍ଦିର ପ୍ରସ୍ତୁତ କରିବା ପାଇଁ ବହୁତ ସମୟ ଲାଗେ ଏବଂ ମନ୍ଦିର ଅନେକ ଲୋକ ମନ୍ଦିର ପ୍ରସ୍ତୁତ ଗୋଟେ ତିଆରି କରିବେ ବୋଲି ଭାବି ଭାବି ସଂସାରରୁ ଚାଲି ଯାଇଛନ୍ତି। ଅନେକ ଲୋକ ମନ୍ଦିର ତିଆରି କରିଛନ୍ତି, ଚୁଳି ମାରି ପାରୁନାହାନ୍ତି, ସେ ସଂସାରରୁ ପଳାଇଛନ୍ତି। ଅନେକ ଲୋକ ମନ୍ଦିରରେ ତିଆରି କରିଛନ୍ତି, ଠାକୁର ମଧ୍ୟ ବସେଇ ପାରୁନାହାନ୍ତି। ଏଭଳିଆ ଜିନିଷ ଘଟିଛି। କିନ୍ତୁ ବାଟରେ ହଗିଲା ପାଇଁ କେତେ ସମୟ ଲାଗୁଛି? ପ୍ୟାଣ୍ଟ ସାର୍ଟ ଭିତରେ ଆଜ୍ଞା କାହାର କ'ଣ ଅଛି, ଏଇଟା ସମସ୍ତେ ଆମେ ଜାଣିଛେ। ଲଜ୍ଜାକୁ ଲୋକ ଲୁଗା ପିନ୍ଧିଛି। ଯଦି ଲୋକ ପ୍ୟାଣ୍ଟ ସାର୍ଟ ଖୋଲିକି ରାଜରାସ୍ତାରେ ଚାଲିବ ନିଜର ନାଁ କମେଇବା ପାଇଁ, ଆକୁ କ'ଣ ଆକୁ କୁହାଯାଇପାରିବ? ନା, ଆକ୍ଚୁଆଲି ଶୁଣନ୍ତୁ, ଘଟଣାଟା ଘଟିଛି ଏହା ଯେ 2-3 ମାସ ପୂର୍ବରୁ ଧୀରେ ଧୀରେ ସୋସିଆଲ ମିଡ଼ିଆରେ ଯେ କେତେ ଲୋକ ସମ୍ଭାଳିବେ, ଅନେକ ଲୋକ ଭିଡ଼ିଓ ପ୍ରସ୍ତୁତ କଲେ, ଅନେକ ଗାର୍ଡ଼ିଆନ୍ ମାନେ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ଯେ ଏଇଟା ଏଇ ଯେଉଁ ଘଟଣାଟି ଘଟୁଛି ବର୍ତ୍ତମାନ, ଯେଉଁ ଅଭଦ୍ର ଭାଷାରେ ଗାଳିଗୁଲଜ ହେଉଛି, ଏଇଟା ବାସ୍ତବିକ ଗୋଟେ ସମାଜ ପାଇଁ ଗୋଟେ ମାନେ କ'ଣ ଗୋଟେ ଖରାପ ଇମ୍ପାକ୍ଟ ପକାଉଛି ସମାଜରେ। ଅନେକ ଲୋକ ମୋତେ ଫୋନ୍ କରିକି କହିଛନ୍ତି। ମୁଁ ସମସ୍ତଙ୍କୁ କହିଛି, ଯାହାର ଯଦି କିଛି କମ୍ପ୍ଲେନ୍ ଦେବାର ଅଛି, ଦେନ୍ you May କମ୍, ଆସନ୍ତୁ, ମୁଁ କୌଣସି ପ୍ରକାର ପଇସା ପାଇଁ ନେବି ନାହିଁ। ଆପଣ କମ୍ପ୍ଲେନ୍ କରି ଯେଉଁଟା ସମାଜ ପାଇଁ ବ୍ୟାଡ଼୍ ଇମ୍ପାକ୍ଟ ପକାଉଛି, ଆପଣମାନେ କେସ୍ କଲେ ମୋତେ ଅସୁବିଧା କ'ଣ? ଆସନ୍ତୁ, ମୁଁ କେସ୍ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ହଠାତ୍ ଆପଣ ଯଦି ଦେଖିବେ, ଏଇ ଯେଉଁ ସମସ୍ତଙ୍କ ଭଳି ଏ ଯେଉଁ ଆପଣଙ୍କର ଯେଉଁ ରୋଷ୍ଟର ଅଛନ୍ତି, ସେ ଜଣେ ଭଦ୍ରଲୋକ, ଅତି ଭଲ ଲୋକପ୍ରିୟ ରୋଷ୍ଟର ଯଦି ଆପଣ କହିବା, ସିଏ ଯେମିତି ଯୁଗେ ଯୁଗେ ମାନେ ରାବଣକୁ ମାରିବା ପାଇଁ ରାମଚନ୍ଦ୍ରଙ୍କର ସୃଷ୍ଟି ହୋଇଥିଲା, କଂସକୁ ମାରିବା ପାଇଁ କୃଷ୍ଣଙ୍କର ସୃଷ୍ଟି ହୋଇଥିଲା, ବୋଧ ହୁଏ ଏଇଭଳି ଯେଉଁ ଅଭଦ୍ରାମି ଚାଲୁଥିଲା ସୋସାଇଟିରେ, ତାକୁ ବନ୍ଦ କରିବା ପାଇଁ ଯେଉଁ ରୋଷ୍ଟର ମଳୟ ସାହୁ ତାଙ୍କର ବୋଧେ ସୃଷ୍ଟି ହେଇଥିଲା। ସିଏ ହଠାତ୍ ଆସି ମୋ ପାଖରେ ପହଞ୍ଚିଲେ ଏବଂ ମୋତେ କହିଲେ ଯେ ଏହା ହେଇଛି ଘଟଣାଟା ଏବଂ ମୋତେ ମଧ୍ୟ ସେ ଯେଉଁ ଭିଡ଼ିଓଟି ଦେଖେଇଲେ, ଗୋଟେ ଓଡ଼ିଶା ଏକ୍ସପ୍ରେସ୍, ଓଡ଼ିଶା ଏକ୍ସପ୍ରେସ୍ ନା କ'ଣ, ମୁଁ ଏକ୍ଜାକ୍ଟଲି ଆପଣଙ୍କୁ କହିଦେଉଛି, odishanewsentertainment.com।
ବୋଲି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ତାଙ୍କ ବିରୁଦ୍ଧରେ ମାନେ ଯେଉଁ ଅଭଦ୍ର ଭାଷାରେ ତାଙ୍କୁ ଗାଳିଗୁଲଜ କରିକିରି ତାଙ୍କ ନାଁ ଧରି ତାଙ୍କର ଇଏ କରି ତାଙ୍କୁ ଏବଂ ତାଙ୍କ ମାଆଙ୍କୁ ଗାଳିଗୁଲଜ କରାଯାଇଛି। ଏବଂ ପର ମୁହୂର୍ତ୍ତରେ ସେ ଗୋଟେ ନମ୍ବର ଦେଇଛନ୍ତି 8144137781। ଏଇ ଗୋଟେ ଫୋନ୍ ନମ୍ବରରୁ ତାଙ୍କୁ ମାନେ ମର୍ଡ଼ର କରିଦେବାର ଥ୍ରେଟନିଂ ଆସିଛି, ଅଭଦ୍ର ଭାଷାରେ ଗାଳିଗୁଲଜ କରାଯାଇଛି ବୋଲି କମ୍ପ୍ଲେଣ୍ଟ ମାନେ ସେ ଆସି ମୋତେ କହିଲେ। କହିଲା ପରେ ଏବଂ ସେମାନେ କେନ୍ଦ୍ରାପଡ଼ା ସଦର ଥାନାରେ ଗୋଟେ କମ୍ପ୍ଲେନ୍ କରିଛନ୍ତି, ଯେଉଁଟା 18/2/2024 ତାରିଖ ଦିନ।
କାହା ନାଁରେ ହେଇଥିଲା?
ଏଇଟା ସେଇ ଯେଉଁ ତାଙ୍କର ଯେ ଆକ୍ୟୁଜ୍, ଯିଏ ତାଙ୍କୁ ଗାଳିଗୁଲଜ କରିଥିଲେ, ମୁଁ ତାଙ୍କ ନାଁ ନେବାକୁ ଆକ୍ଚୁଆଲି ଚାହୁଁନି।
ନିଶା ମହାରଣା ନାଁରେ ହେଇଛି ନା ନାଇଁ ଆଉ ଗୋଟେ କୋଉ ନାଁରେ?
ଏକ୍ଜାକ୍ଟଲି ତାଙ୍କରି ନାଁରେ ହେଇଛି କି।
ମାନେ କେସ୍ଟା ଆକ୍ଚୁଆଲି କୋଉ ନାଁରେ ହେଇଛି? କାହିଁକିନା ତାଙ୍କର ତ ଅନେକ ଗୁଡ଼ିଏ ନା, ସେ ଯୋଉ କେସ୍ଟିକୁ
ନା, ଦୁଇଟାକ ମୁଁ ଆପଣଙ୍କୁ ଦେଇଦେବି କମ୍ପ୍ଲେନ୍ କପିଟାକୁ ଆପଣ। ମୁଁ ସେ ନାଁଟାକୁ ଆକ୍ଚୁଆଲି ପାଟିରେ ଧରିବାକୁ ଚାହୁଁନାହିଁ, ମୋତେ ଭଲ ଲାଗୁନି ସେ ନାଁଟାକୁ ଧରିବା ପାଇଁ, ବୁଝିପାରୁଛନ୍ତି ମୋ କଥା? ଡିଟେଲ୍ସ ସବୁ ଆଦିରେ ଅଛି କମ୍ପ୍ଲେନ୍ରେ, ମୁଁ ତାକୁ ଦେଇଦେବି, କିଛି ପ୍ରୋବ୍ଲେମ୍ ମୋତେ ନାହିଁ। ତ ତାଙ୍କର ଯେଉଁ ଦୁଇଟା ଯାକ ନାଁ, ତାଙ୍କର ନାଁ ଏବଂ ତାଙ୍କର ଛଦ୍ମ ନାମ, ଦୁଇଟା ଯାକ ନାମରେ କେସ୍ଟି ହେଇଛି। ଏବଂ ପର ମୁହୂର୍ତ୍ତରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖେ କେସ୍ କରିଥିଲୁ। କେସ୍ ନମ୍ବରଟା ହେଉଛି 487/2024, 487/2024ରେ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ଟା ଆଜି ଅନରେବୁଲ୍ ହାଇକୋର୍ଟରେ ହିୟରିଂ ହେଲା। ଏବଂ ଅନରେବୁଲ୍ ହାଇକୋର୍ଟକୁ ଆମେ, ଅନରେବୁଲ୍ କୋର୍ଟକୁ ଆମେ ବୁଝେଇଲୁ ଯେ ଗୋଟେ ସମାଜ, ଏଇଟା ଗୋଟେ କେବଳ ଜଣଙ୍କର ଘଟଣା ନୁହେଁ, ଏଇଟା ସମାଜ ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି ଲୋକମାନଙ୍କ ଉପରେ। ତେଣୁ ଯେଉଁଟା ଏଠି ଆକ୍ଚୁଆଲି ମୁଁ କହିଦେବାକୁ ଚାହେଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, 2000 ଅନରେବୁଲ୍ ଆପେକ୍ସ କୋର୍ଟଙ୍କର 2022ରେ ଏକ ଜଜମେଣ୍ଟ ଆସିଥିଲା, ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ସୋସିଆଲ ମିଡ଼ିଆରେ କମେଣ୍ଟ ମାରିବା, କମେଣ୍ଟ ଲେଖିବା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ। ତା ମାନେ କମେଣ୍ଟ ଲେଖି ବୋଲି ଜଣକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି କମେଣ୍ଟ ଲେଖିବେ ନା କ'ଣ? ସୋସିଆଲ ମିଡ଼ିଆରେ କମେଣ୍ଟ ଲେଖିବେ ମାନେ ଜଣକୁ ମର୍ଡ଼ର କରିଦେବେ ବୋଲି ଧମକ ଦେଇକି କମେଣ୍ଟ କରିବେ ନା କ'ଣ? That is ଧର୍ତ୍ତବ୍ୟ ଅପରାଧ। କାହାର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଆପଣ ଭାୟୋଲେସନ୍ କରିପାରିବେନି। ପରିସ୍ରା କରିପାରିବେ, ତା ମାନେ ତାଙ୍କ ଦୁଆରେ ଦୁଆରେ ଯାଇକି ଠିଆ ହେଇକି ପରିସ୍ରା କରିବେ ନା କ'ଣ? କାହାର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଆପଣ ଭାୟୋଲେସନ୍ କରିପାରିବେନି, କାହାକୁ ଗାଳିଗୁଲଜ ଆପଣ କରିପାରିବେ ନାହିଁ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଯଦି ଆପଣଙ୍କର ଗୋଟେ କାଗଜ ଦେହରେ ଲେଖିଦେଲେ ୱିଦାଉଟ୍ ଏନି ଏଭିଡେନ୍ସରେ ପୋଲିସ ଆପଣଙ୍କୁ ଆରେଷ୍ଟ କରୁଛି, 506ରେ 294ରେ ଗୋଟେ କେସ୍ଟେ ହେଉଛି। ଜଣକୁ ସୋସିଆଲ ମିଡ଼ିଆରେ ଆପଣ ଭିଡ଼ିଓ ତିଆରି କରିକି ଗାଳି ଦେଲେ ଆପଣଙ୍କ ନାଁରେ ଗୋଟେ କେସ୍ କାହିଁ ହେବନି? ନିଶ୍ଚିତ ହେବ। ତେଣୁ ଏଇଠି ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଏସବୁ ଆକୁ ଏନକରେଜ୍ ବି କରୁଛନ୍ତି, ଯେଉଁ ଅଭଦ୍ର ଭାଷାକୁ, ଲାଙ୍ଗୁଏଜକୁ ଏନକରେଜ୍ କରୁଛନ୍ତି, ତାକୁ ମଧ୍ୟ କରିବା ଉଚିତ ନୁହେଁ।
ସେ କେବଳ ନିଶା ମହାରଣା କାହିଁକି, ଅନେକ ଜଣେ, ଅନେକ କେତେ ଜଣ ବି ଅଛନ୍ତି।
ଇନଫର୍ମାଣ୍ଟ ଆସିବା ଦରକାର ନା। ଆପଣ ମନେକର ଗୋଟେ ଜାଗାରେ ଗୋଟେ ଆପଣ ଗୋଟେ ଛୋଟ ଗୋଟେ ଇନସିଡେଣ୍ଟ ଗୋଟେ ଜାଗାରେ ହେଲା, ଗୋଟେ ଜାଗାରେ ମୋ ଅଫିସରୁ ମୋବାଇଲଟା ଚୋରି ହେଇଗଲା, that is a crime. ମୋବାଇଲଟା ଚୋରି ହେଇଗଲା, କିନ୍ତୁ ମୁଁ ଯଦି ଥାନାକୁ ଯାଇ କମ୍ପ୍ଲେନ୍ ନ କରିବି, କେସ୍ କେମିତି ହେବ? ଯେଉଁଭଳି ଭାବରେ ତାଙ୍କୁ ଯେତେବେଳେ ସେଇ ନମ୍ବରରୁ ଥ୍ରେଟେନ୍ ଆସିଲା, ସିଏ ଆସିଲେ କମ୍ପ୍ଲେନ୍ କରିବା ପାଇଁ, ଅନରେବୁଲ୍ ହାଇକୋର୍ଟରେ କେସ୍ ଫାଇଲ୍ କଲେ। ସେମିତି ସିଏ ଯାହାକୁ ଯାହାକୁ ଗାଳିଗୁଲଜ କରୁଛନ୍ତି, when that people are coming here, case କରିବାର ଅସୁବିଧା କ'ଣ ରହିଲା?
ବର୍ତ୍ତମାନ ସମୟରେ ରାନୀ ପ୍ରିୟଦର୍ଶିନୀ ଯଦି କହିବା, ତାହେଲେ ସିଏ ବି ତ ଅନେକ ଗୁଡ଼ିଏ ଭାଷା
ସେ ଯଦି ଭାଷା କୋଷ ବୁଝିପାରୁନାହାନ୍ତି କଥାଟାକୁ। କଥାଟା ହେଲା, ଯଦି ଗୋଟେ ଇନଫର୍ମାଣ୍ଟ ଆସିବ, ମନେକର କି ସେ ଜଣେ କାହାକୁ ଗାଳି ଦେଉଛନ୍ତି, ସେଇ ଲୋକଟା ଆସିଲା ଯେ ମୋତେ ଏଇ ଅମକ ଲୋକଟା ମୋତେ ପିଟିଲା କି ମାରିଲା କି ଗାଳି ଦେଲା, ସେଟା କେସ୍ଟେ ହେବ। ଯଦି ଲୋକଟା ନ ଆସିବ, କାହାକୁ ନେଇକି, ଭୂତକୁ ନେଇକି କେସ୍ କରିବେ ଆପଣ? ସବୁବେଳେ ଗୋଟେ କେସ୍ଟେ ଯେମିତି ଗୋଟେ ଷ୍ଟାଣ୍ଡ କରିବା ପାଇଁ ଗୋଟେ ଲୋକର ଆବଶ୍ୟକତା ରହିଛି, ସେ ଗୋଟେ କେସ୍ଟେ କରିବ। କିନ୍ତୁ ଏ ଯେଉଁ ସାମୂହିକ ଜିନିଷ ଯେଉଁଟା ଘଟୁଛି ବର୍ତ୍ତମାନ, ଯେଉଁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ଆ ଉପରେ ମଧ୍ୟ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ମଧ୍ୟ ଯେକୌଣସି ଜଣେ ଯଦି 8-10 ଜଣ ସାମାଜିକ କର୍ମୀ ମେଳ ହେବେ ମଧ୍ୟ ହାଇକୋର୍ଟରେ PILଟେ ଫାଇଲ୍ କରେ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ଏଇଟା ଗୋଟେ ପବ୍ଲିକ୍ ମାନେ ଯେଉଁ ଟୋଟାଲ୍ ସୋସାଇଟି ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି, ତେଣୁ ଏଟାକୁ ବନ୍ଦ କରାଯାଉ ବୋଲି ମଧ୍ୟ ଫାଇଲ୍ କରିପାରିବେ। କିନ୍ତୁ ଏଇ ଯେଉଁ ପର୍ଟିକୁଲାର କେସ୍ଟାରେ ଜଣେ ଲୋକ ମାନେ ଆଫେକ୍ଟେଡ଼ ହେଲେ, ସେଇ ଲୋକ ଯେତେବେଳେ ଆସିଲେ କୋର୍ଟକୁ, ମାନ୍ୟବର କୋର୍ଟ ଆଜି ଡାଇରେକ୍ସନ୍ ଦେଲେ ଯେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯେଉଁ ଅଛନ୍ତି ଆପଣଙ୍କର କେନ୍ଦ୍ରାପଡ଼ାରେ, ସେଇଠି ଏଟାକୁ ମୁଭ୍ କରାହେଇକି ତାଙ୍କ ନାଁରେ କେସ୍ଟା ଚାଲିବ। ଯିଏ ଯାହାଙ୍କୁ ସେ ଗାଳିଗୁଲଜ କରିବେ କି କ'ଣ, ଯଦି ସେମାନେ ଆସିବେ, ସେ ଅଭ୍ୟାସଗତ ଅପରାଧୀ ବୋଲି ଗଣା ହେଇକି ତାଙ୍କ ନାଁରେ ଆଉ 5ଟା ଏଫଆଇଆର୍ ହେବ। ଗୋଟେ ଲୋକମାନଙ୍କର ଥରେ ଗୋଟେ ନାଁରେ, ଜଣଙ୍କ ନାଁରେ ଏଫଆଇଆର୍ ହେଲା, ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି ବୋଲି, ପୁଣି ଯଦି ଅଭ୍ୟାସଗତ ଭାବରେ ଆଉ ଜଣଙ୍କୁ ଗାଳି ଦେବେ, ସେ ଯଦି ଆସି କମ୍ପ୍ଲେନ୍ କରିବେ, ସେ ବି ଆଉ ଗୋଟେ ଏଫଆଇଆର୍ ହେବ। ଯେତେବେଳେ ତିନି ଚାରିଟା ତାଙ୍କ ନାଁରେ ଏଫଆଇଆର୍ ହେବ, ସେ ଜଣେ ଅଭ୍ୟାସଗତ ଅପରାଧୀ ହେଇଯିବେ। ଅଭ୍ୟାସଗତ ଅପରାଧୀ ହେଲେ ଯାହା ପରିଣାମ ହୁଏ ଆପଣମାନେ ଜାଣିଛନ୍ତି ଭଲ କି। କାଲି ଗୋଟେ ହାଇକୋର୍ଟ ଗଲା, ବେଲ୍ ବି ମିଳେନି, ସେ ଅଭ୍ୟାସଗତ ମାନେ ଏଗେନ୍ ଆଣ୍ଡ ଏଗେନ୍ ସେ କରିଚାଲିଛନ୍ତି, ତାମାନେ ସେ ଜଣେ ଅଭ୍ୟାସଗତ ଅପରାଧୀ। ଅଭ୍ୟାସଗତ ଅପରାଧୀଙ୍କୁ ବେଲ୍ ମିଳିବା ଭାରି ମୁସ୍କିଲ ପାଠ। ଆମେ ଲେଖିଛୁ ସେଥିରେ, ଆମେ ଲେଖା ହେଇଛି ଏ ଯେଉଁ ଆମ କମ୍ପ୍ଲେନ୍ ପିଟିସନ୍ ଅଛି, ଅଶ୍ଳୀଳ ଦୃଶ୍ୟ ପ୍ରଦର୍ଶନ କରନ୍ତି, ଅଶ୍ଳୀଳ ମନ୍ତବ୍ୟ ମଧ୍ୟ ଦିଅନ୍ତି, ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି, ବହୁତ ଖରାପ ଏଇଟା କରନ୍ତି ବୋଲି ଆମେ ଲେଖା ହେଇଛି ତା ଦେହରେ। Everything is right there, everything.
ସବୁ ଜିନିଷ ତା ଦେହରେ ଆମେ ରାଇଟ୍ ଅପ୍ କରିକି କୋର୍ଟକୁ ମଧ୍ୟ ବୁଝେଇଛୁ। ନିର୍ଦ୍ଦେଶ ରହିଛି ଯେ ଆପଣଙ୍କର କେନ୍ଦ୍ରାପଡ଼ାରେ ଯେହେତୁ ଯେଉଁ ଘଟଣାଟି ଯେହେତୁ କେନ୍ଦ୍ରାପଡ଼ାର ଘଟଣା, ତ ଯେଉଁ ଆମର ଯିଏ ମଳୟ ବାବୁ ଯିଏ ଅଛନ୍ତି, ଯିଏ ଆମର ଇନଫର୍ମାଟ ଯିଏ ଅଛନ୍ତି, ତାଙ୍କର ଯେହେତୁ ଜୁରିଷ୍ଟିକ୍ସନଟା କେନ୍ଦ୍ରାପଡ଼ା ଅଞ୍ଚଳରେ ଆସୁଛି, କେନ୍ଦ୍ରାପଡ଼ା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଲିବର୍ଟି ଦିଆଯାଇଛି। ସେଇଠି ଯାଇକରି ସେ ମାଜିଷ୍ଟ୍ରେଟଙ୍କ ପାଖରେ ଆମର ହାଇକୋର୍ଟଙ୍କ ଅର୍ଡ଼ର ନେଇକି ଯେଉଁ କମ୍ପ୍ଲେନ୍ ପିଟିସନ୍ ଫାଇଲ୍ କଲେ, ସେଇଠି ଗୋଟେ କେସ୍ଟେ ତାଙ୍କ ନାଁରେ ଚାଲିବ। ଯେତେବେଳେ ସେ ମାଜିଷ୍ଟ୍ରେଟଙ୍କ ପାଖରେ ଇଏ ଯେତେବେଳେ ଚାଲିବ, ମାମଲାଟା ଚାଲିବ, ଯେ ଆଙ୍କୁ ସମନ ହେବ। ଆଙ୍କୁ ସମନ ହେଲା ପରେ ଇଏ ଯେତେବେଳେ ଯିବେ ସେଠିକି ଗଲା ପରେ ମାଜିଷ୍ଟ୍ରେଟ୍ ଅର୍ଡ଼ର କରିବ ଯେ ତ ଆପଣ ତାଙ୍କର ଯାହା ସର୍ତ୍ତ ଥିବ, ଆପଣଙ୍କ ନାଁରେ ଏୟା ଆଲିଗେସନ୍ ହେଇଛି, ଆପଣ ଏଇ ଜିନିଷ ଫର୍ଦର କରିବେ ନାହିଁ ବୋଲି। ତାଙ୍କୁ ଯେତେବେଳେ ନୋଟିସ୍ ଇସ୍ୟୁ ହେବ, ସେ ସେଠି ଯାଇ ପହଞ୍ଚିବେ ନା, ହାଜିରା ଦେବେ। ସେତେବେଳେ ହାଜିରା ଦେଲେ ମାଜିଷ୍ଟ୍ରେଟ୍ ସେଠି ଗୋଟେ ତାଙ୍କୁ ଯେତେବେଳେ ବେଲ୍ରେ ଛାଡ଼ିବେ କିମ୍ବା ଯେଉଁ ସର୍ତ୍ତାବଳୀ ବ୍ୟବହାର କରାଯିବ, ସେଇଠି ଏଇ ସେମ୍ ଅଫେନ୍ସ ଆଉ ଆପଣ ଫର୍ଦର କରିବେ ନାହିଁ।
କୋଉ ଜିନିଷ, କୋଉ
ଯେଉଁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା କି ମାନେ ଯେଉଁ ଆଶାଳୀନ।
କୋଉ ଧାରା ଲାଗୁ ହବ, କ'ଣ ହବ?
ବହୁତ 294 ଲାଗିବ ଆପଣଙ୍କର। ଏ ତାଙ୍କ ବିରୁଦ୍ଧରେ ଆଗ ତ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି, 294 ଲାଗିବ। ମର୍ଡ଼ର କରିବାକୁ ଥ୍ରେଟନିଂ ଦେଇଛନ୍ତି, 506ଟା ଲାଗିବ। ତାପରେ ଆଉ କିଛି ଜଣ ମିଶିକି ମଧ୍ୟ ଫୋନ୍ ଫାନ୍ କରିଛନ୍ତି ତାଙ୍କୁ, ତାଙ୍କର ଯେଉଁ ପୁରୁଷ ବନ୍ଧୁ କିଛି ଅଛନ୍ତି, ଯେଉଁଥିରେ ଆମ ପାଖରେ ରେକର୍ଡ଼ ରହିଛି, ସେଥିରେ ସେମାନଙ୍କ ନାଁରେ 34 IPCରେ କେସ୍ ହେବ। ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ, ଆଧିରେ ଗୋଟେ IT act ମଧ୍ୟ ଲାଗିବ, ଇଣ୍ଡିଆନ୍ ଟେକ୍ନୋଲୋଜି ଯେଉଁ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଆକ୍ଟ, ସେଥିରେ ମଧ୍ୟ। ବିଲୋ 7 ଇୟର୍ସ ସବୁଗୁଡ଼ାକ, ବିଲୋ 7 ଇୟର୍ସ।
ମାନେ 7 ବର୍ଷ ଦରକାର ପଡ଼ିଲେ?
ବିଲୋ 7 ଇୟର୍ସ ସବୁଗୁଡ଼ାକ।
5 ବର୍ଷ ବି ହେଇପାରେ।
3 ବର୍ଷ, 3 ବର୍ଷ ହେଇପାରେ, 4 ବର୍ଷ ହେଇପାରେ, 5 ବର୍ଷ ହେଇପାରେ। ହଁ, ବିଲୋ 7 ଇୟର୍ସ, 2 ମାସ ନୁହେଁ। ଯେଉଁଟା ଆପଣଙ୍କର 506 ଅଛି, 3 ବର୍ଷ ପର୍ଯ୍ୟନ୍ତ ଅଛି। 294ରେ ଆପଣଙ୍କର 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ସଜା ଅଛି। ସବୁଯାକ ମିଶିକି ମଧ୍ୟ ହେଇଯାଇପାରେ। ଇନଫର୍ମେସନ୍ ଟେକ୍ନୋଲୋଜି ସବୁଗୁଡ଼ା ବିଲୋ 7 ଇୟର୍ସ।
ଯଦି ସବୁତକ ମିଶିଗଲା ତାହେଲେ?
ସବୁ ସେ ବିଲୋ 7 ଇୟର୍ସ, 7 ଇୟର୍ସ ଆଉ କ୍ରସ୍ କରିବନି। ସବୁଗୁଡ଼ା ବିଲୋ 7 ଇୟର୍ସ।
ଆଉ 7 ବର୍ଷ ପରେ ନିଶା ମରଣ ବାହାରିଲାକୁ ଆଉ ସେ ଅବସ୍ଥା ଥିବ?
ନା, ଜେନେରାଲ ସେନ୍ସରେ ଆମେ କ'ଣ ହେବ କ'ଣ ନାହିଁ ଆମେ ତ ଜାଣିନେ। ତେଣୁ ଆମ ପାଖେ ଏଭିଡେନ୍ସ ଅଛି, ଆମ ପାଖେ ଏଭିଡେନ୍ସ ଅଛି। ତେଣୁ ଅନେକ ଜାଗାରେ ଆପଣ ଯଦି ଦେଖିବେ, ଘୁଷୁରୀ ପ୍ରକୃତି ମଲେ ତୁଟେ, ନହେଲେ ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ଯାହାର ଯାହା ପ୍ରକୃତି, ଯଦି ସେ ପ୍ରକୃତି ବନ୍ଦ କରିଦେବେ ବେଟର୍ ହେବ। କାହିଁକିନା ସେ ଜଣେ ଭଲ ଆର୍ଟିଷ୍ଟ, ଯଦି ସେ ଯାହା କହୁଛନ୍ତି ପେଟ ପୋଷିବା ପାଇଁ ସେ ଆର୍ଟିଷ୍ଟ। ତେଣୁ ଏଇ ଯେଉଁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବାଟା ଗୋଟେ ଅଫେନ୍ସ, ସେଇଟା ଚିନ୍ତା କରି ସେ କରିବା କଥା। ଅସ୍ୱୀକାର କେମିତି କରିବେ? ଯେଉଁଟା ଭିଡ଼ିଓ ଆପଣଙ୍କ ପାଖେ ଅଛି, ଅଲରେଡ଼ି ମହଜୁଦ ଅଛି, ତାକୁ କେମିତି ଅସ୍ୱୀକାର କରିବେ? ଗୋଟେ ଲୋକ କ୍ରାଇମ୍ କରୁଛି, ତାର ଭିଡ଼ିଓ ଅଛି, ତାକୁ କେମିତି ଅସ୍ୱୀକାର କରିବେ? ଲାବୋରେଟୋରୀ ଟେଷ୍ଟ ହେବାକୁ ଯିବ, ଲାବୋରେଟୋରୀ ଟେଷ୍ଟ ଭିଡ଼ିଓ ତ ଅଛି, ଅସ୍ୱୀକାର କରିବାର ମାନେ ଆସିଲା କେଉଁଠୁ? ଆଉ କିଛି ମାନେ ଚାନ୍ସ ନାହିଁ ଖସିବାର। ଯେଉଁଠି ପ୍ରମାଣ ନଥିବ ସିନା ଅସ୍ୱୀକାର କରିବେ, ଯେଉଁଠି ପ୍ରମାଣ ଥିବ ଅସ୍ୱୀକାର କରିବେ କେମିତି? It's not possible. Political party କ'ଣ କୋର୍ଟଙ୍କ ଉପରେ? ହରିକୃଷ୍ଣ, ପଲିଟିକାଲ ପାର୍ଟି କୋର୍ଟଙ୍କର ଉପରେ ନୁହଁ, ଆଉ ସମସ୍ତଙ୍କ ଉପରେ ଗୋଟେ ଜିନିଷ ଅଛି, ସେଟା ହେଉଛି ଲ। ଲର ସିକଞ୍ଜା ଭିତରୁ ଗୋଟେ ଥର ପଳେଇ ଆସିଲା ପରେ କେହି ଖସି ପାରନ୍ତିନି ସେଠୁ। ପୁଣି ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇ ହେଇକି ସେଠି ଥିବେ, ଖସିବାର ଚାନ୍ସ ନାହିଁ। ହଁ, ଅବଭିୟସଲି ଯଦି ଶୁଣନ୍ତୁ, ବୁଝିପାରିଲେନି, ଯେତେବେଳେ ଗୋଟେ କମ୍ପ୍ଲେନ୍ ଆସିବ, ଯେକୌଣସି ଯଦି ଜଣେ ଜଣକୁ ଗାଳି ଦେଉଛି, ଜଣେ ଜଣକୁ ଅଭଦ୍ର ଭାଷାରେ ଗାଳି ଦେଉଛି କିମ୍ବା ମାଡ଼ ମାରୁଛି, ଯେ କେତେ ଗୋଟେ କମ୍ପ୍ଲେଣ୍ଟ ହେବ, ଯେଉଁମାନଙ୍କୁ ସେମାନେ କରୁଛନ୍ତି ସେମାନେ କମ୍ପ୍ଲେନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ PIL କରିବ, PIL କରିପାରିବ। ମୁଁ ଆପଣଙ୍କୁ କହିସାରିଛି, ଆ ପୂର୍ବରୁ କହିସାରିଛି। ଯଦି ମନେକର ଗୋଟେ ସାମୂହିକ ଭାବରେ ଏମିତି ଗୋଟେ ସେମାନେ କରୁଛନ୍ତି, ଯେଉଁମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, କାହାକୁ ଦେଖିକିରି ଏମିତି ସବୁ ଇଆଡ଼ୁ ସିଆଡ଼ୁ କହିବା, ତାହେଲେ ସମାଜରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି, ତାହେଲେ 10 5 ଜଣ କି 10 ଜଣ ସୋସିଆଲ ଆକ୍ଟିଭିଷ୍ଟ, ଯେଉଁମାନେ ସୋସିଆଲ ସେକ୍ଟରରେ କାମ କରୁଛନ୍ତି, ସେମାନେ ଆସିଲେ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଯେକୌଣସି ସାମ୍ବାଦିକ କରିପାରିବେ, ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି। ସାମ୍ବାଦିକ କ'ଣ ସାମାଜିକ କର୍ମକର୍ତ୍ତା ନୁହେଁ କି? ସେମାନେ ମଧ୍ୟ ସାମାଜିକ କର୍ମକର୍ତ୍ତା। ଓକିଲ ମଧ୍ୟ କରିପାରିବେ, ସାମାଜିକ କର୍ମକର୍ତ୍ତା କରିପାରିବେ, ଆପଣମାନେ ମଧ୍ୟ କରିପାରିବେ, ସୁସ୍ଥ ନାଗରିକ ମଧ୍ୟ କରିପାରିବେ, ଭାରତର ନାଗରିକ ହେଇଥିବ। ଏବଂ ଆମେ କୋର୍ଟକୁ ସବୁବେଳେ ଦେଖେଇ ପାରୁଥିବା, ଅନ୍ୟ କୋର୍ଟଙ୍କ ପାଖକୁ ଆମେ କେମିତି ତା ଦ୍ୱାରା ଆଫେକ୍ଟେଡ଼ ହେଉଛୁ, ଆପଣ ପ୍ରୁଭ୍ କରିପାରିବେ। ଆଜ୍ଞା, ମୋବାଇଲ ତ ମୋ ପାଖରେ ଅଛି, ମୋ ପୁଅ ଛୁଆର ପାଖରେ ମୋବାଇଲ ଅଛି, ମୋ ପାଖରେ ମୋବାଇଲ ଅଛି, ମୋ ସ୍ତ୍ରୀ ପାଖରେ ମୋବାଇଲ ଅଛି। ଏ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଦ୍ୱାରା ମୋ ପରିବାରରେ ଏ ଅଶାନ୍ତି ହେଉଛି, ଆମେ ମୋବାଇଲଟାକୁ ଧରିପାରୁନୁ ଠିକ୍ସେ, ଦେଖେଇବେ, କିଛି ପ୍ରୋବ୍ଲେମ୍ ନାହିଁ, ଭେରି ମାଇନର।